ପଲ୍ଲବୀ ଆଉ ଆଦର୍ଶ ଭିତରେ ଧୀରେ ଧୀରେ ଦୂରତା ବଢ଼ିବାରେ ଲାଗିଲାଣି। ମୁଁ ଜାଣିଛି ପଲ୍ଲବୀ ଆଦର୍ଶ ଉପରେ ରାଗିଛି, କିନ୍ତୁ ତା ମନ ଭିତରେ ଆଦର୍ଶ ପାଇଁ ସମ୍ମାନ ବି ଅଛି। ଯଦି ଆଦର୍ଶ ପାଇଁ ପଲ୍ଲବୀ ବଦନାମ ହେଉଛି ବୋଲି ଲୋକେ ଭାବୁଛନ୍ତି, ତାହେଲେ ଆଦର୍ଶ ସାଙ୍ଗରେ ପଲ୍ଲବୀର ବାହାଘର ହିଁ ସବୁଠୁ ଭଲ ଉପାୟ। ସେମିତି ହେଲେ ସମସ୍ତଙ୍କର ମୁହଁ ବନ୍ଦ ହେଇଯିବ ଆଉ ମୋ ଆଦର୍ଶକୁ ତା ପଲ୍ଲବୀ ମିଳିଯିବ। ମୋତେ ପଲ୍ଲବୀର ଘର ଲୋକଙ୍କ ସହିତ ଦେଖା ହେବାକୁ ହିଁ ପଡ଼ିବ। ହଁ, ଆଜି। ହେ ପ୍ରଭୁ, ଦୟାକରି ମୋତେ ସାହା ହୁଅ।
ମମତା, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ତମେ ଏତେବେଳେ ଯାଏ କୁଆଡ଼େ ଯାଇଥିଲ?
ଓହୋ, ମୁଁ ତ ଭାବିଥିଲି ଖାନଦାନୀ ଚୁଡ଼ି ନେବା କଥା ଇଏ ଦେଖିଥିଲେ ବୋଧେ। ତମେ ଚାଲ, ମୁଁ ତମକୁ ଖାଇବା ବାଢ଼ିଦେବି।
ଏକଥା ତ ଆମେ କେବେ ଭାବିନଥିଲେ। ଏବେ କ'ଣ ହବ? କ'ଣ ଏବେ ଆମେ କରିବା?
ଯାହା ନିଷ୍ପତ୍ତି ନେବା କଥା ପଲ୍ଲବୀ ନେବ, ଆମେ କେବଳ ତାକୁ ସପୋର୍ଟ କରିବା।
ଧୀରେ କୁହ, ଠାକୁରଙ୍କ ପାଖରୁ ପୂଜା ସାରି ଫେରୁଥିବେ।
ଠାକୁରଙ୍କ ପାଖରୁ ପୂଜା ସାରି ଆସୁଥିବେ? ତମମାନେ କାହା କଥା କହୁଛ?
ଯା ହଉ, ତୁ ଠିକ୍ ସମୟରେ ଆସି ପହଞ୍ଚି ଯାଇଛୁ ପଲ୍ଲବୀ। ଯା, ଶୀଘ୍ର ଯାଇକି ରେଡି ହେଇକି ଆସ।
ରେଡି ହେଇ ଆସିବି, କିନ୍ତୁ କାହିଁକି?
ଆରେ ବୁଝିପାରୁନୁ କ'ଣ ମ? ତୋ ପାଇଁ ପରା ପ୍ରସ୍ତାବ ଆସିଛି।
ହେଲେ ମା, ମୁଁ ଏଇ ବାହାଘର।
ମୁଁ ମୋ ଆଦର୍ଶ ପାଇଁ ତୋ ହାତ ମାଗିବାକୁ ଆସିଛି ପଲ୍ଲବୀ। କ'ଣ ହେଲା? କ'ଣ ଭାବୁଛୁ? ଆଶ୍ଚର୍ଯ୍ୟ ହଉଛୁ? ହଁ, ମୁଁ ହଠାତ୍ ଏମିତି ଚାଲି ଆସି ସିଧାସଳଖ ଭାବରେ ଆଦର୍ଶ ସହିତ ତୋର ବାହାଘର ପ୍ରସ୍ତାବ ଦଉଛି। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି ପଲ୍ଲବୀ? ମୁଁ ତ ଏ ପ୍ରସ୍ତାବ ବହୁତ ଆଗରୁ ଆସି ଦେଇଦେବାର ଥିଲା। ସତ କହିବାକୁ ଗଲେ ସେଦିନ ଫଙ୍କସନରେ ମୁଁ ତତେ ଯେତେବେଳେ ପ୍ରଥମ ଥର ପାଇଁ ଦେଖିଥିଲି, ସେତେବେଳେ କାହିଁକି କେଜାଣି ମୋତେ ଏମିତି ଲାଗିଥିଲା ଯେମିତି ଆମ ପରିବାର ସହିତ ତୋର କିଛି ନା କିଛି ଗୋଟେ ସଂଯୋଗ ଅଛି। ତୁ ସେଇ ପ୍ରଥମ ଦେଖାରେ ବହୁତ ଆପଣାର ଲାଗିଥିଲୁ ପଲ୍ଲବୀ।
ଆପଣଙ୍କୁ ଦେଖି ମୋତେ ଲାଗିଲା ଯେମିତି ମୋ ମା ମୋତେ ଗେଲ କରିଦେଉଛନ୍ତି। ଆପଣଙ୍କୁ ମା କହିଲିଣି ଯେତେବେଳେ, thank you ତ ଆଉ କହିପାରିବିନି, କିନ୍ତୁ ହଁ, ଆପଣଙ୍କ ହାତରେ ମେହେନ୍ଦି ନ ଲଗେଇକି ମୁଁ ବିଲକୁଲ ବି ଛାଡ଼ିବିନି।
ଦିନ ମୋ ହାତରେ ଏତେ ସୁନ୍ଦର ମେହେନ୍ଦି ଆଙ୍କି ଦେଇ ସେଇଠି ତୁ ମୋତେ ସବୁଦିନ ପାଇଁ ନିଜର କରିନେଇଥିଲୁ ପଲ୍ଲବୀ। ଆଉ ଆଜି ଆଦର୍ଶ ସହିତ ତୋର ବାହାଘର ପ୍ରସ୍ତାବ ଦେଇ ସବୁଦିନ ପାଇଁ ମୁଁ ତୋତେ ନିଜର କରିବାକୁ ଆସିଛି। କହ, ମୋ ବୋହୂ ହବୁ ତୁ?
କିନ୍ତୁ ପଲ୍ଲବୀ ତ।
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୁଁ ଜାଣିଛି ଆଦର୍ଶ ପାଇଁ ଭଲ ପତ୍ନୀ ପଲ୍ଲବୀ ହେଇପାରିବ, ଆଉ ପଲ୍ଲବୀ ପାଇଁ ଆଦର୍ଶଠୁ ଭଳି ଭଲ ବର ହୁଏତ ତାକୁ ଆଉ କେହି ନ ମିଳିପାରନ୍ତି। ଆରେ ହଁ, ଆପଣମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଉଥିବେ ନା, ଆଦର୍ଶ ତ ମାୟା ମହାପାତ୍ର ଆଉ ଆନନ୍ଦ ମହାପାତ୍ରଙ୍କ ପୁଅ। ମୁଁ ଏଠିକି ତା ପାଇଁ ପ୍ରସ୍ତାବ କାହିଁ ନେଇକି ଆସିଛି? ମୁଁ ତାର କିଏ? ମୁଁ ହେଉଛି ଆଦର୍ଶର ଖୁଡ଼ି, ସେ ମୋ ପୁତୁରା, ମୋ ପାଇଁ ମୋ ପୁଅ ସିଏ। ପ୍ରଭାତ ବାବୁ, ଆଦର୍ଶ ଆଉ ପଲ୍ଲବୀଙ୍କ ଯୋଡ଼ି ହର ପାର୍ବତୀ ଭଳି ଲାଗିବ, ରାମ ସୀତାଙ୍କ ପରି ଲାଗିବ। ମୋ ପୁଅ ସିଏ, ସେଥିପାଇଁ ମୁଁ ତା ନାଁରେ ପ୍ରଶଂସା କରି କହୁନି, ସେ ସେମିତିକା। ଆଜିକାଲି ଯୁଗରେ ତା ଭଳି ପୁଅ ସଦାଚାରୀ ସଂସ୍କାରୀ ମିଳିବା ବହୁତ କଷ୍ଟ। ଆପଣମାନେ ଆଦର୍ଶକୁ ଖାଲି ଆପଣଙ୍କ ଝିଅ ଦେବେନି, ଆଦର୍ଶ ଭଳି ଭଲ ପୁଅଟିଏ ଆପଣଙ୍କ ପରିବାରରେ ପାଇବେ। ଖୁବ୍ ଶୀଘ୍ର ଅପା ଓ ଭାଇ ମାନେ ଆଦର୍ଶର ବାପା ମା ଆସି ଏ ପ୍ରସ୍ତାବ ବିଷୟରେ କଥା ହେଇଯିବେ। ପଲ୍ଲବୀ ମୋର ବହୁତ ପସନ୍ଦ ହେଇଛି, ଆଉ ସେଥିପାଇଁ ଦେଖା ତୋ ହାତ ଦେଖା।
Thank ଗଡ୍, ଆଜି ମିଟିଂରେ ତୁ ମିଷ୍ଟର ଚାଟାର୍ଜୀଙ୍କୁ ବହୁତ ଭଲ ଭାବରେ କନଭିନ୍ସ କରିପାରିଲୁ। ତାଙ୍କୁ କନଭିନ୍ସ କରିବା it's not easy. ସତରେ ମୋ ପୁଅ ବିଜନେସକୁ ବହୁତ ଭଲ ଭାବରେ ମ୍ୟାନେଜ କରିପାରୁଛି।
ବାପା, ଆପଣ ହିଁ ତ ମୋ ଆଇଡଲ୍। ମୁଁ ଏସବୁ ଯାହା ବି ଶିଖିଛି ଆପଣଙ୍କ ପାଖରୁ ହିଁ ଶିଖିଛି।
ଯା ହଉ, ବହୁତ ଭଲ ହେଲା ତମେ ଦି ଜଣ ଯାକ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଗଲ। ତମ ଦି ଜଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ଅଛି।
ସରପ୍ରାଇଜ?
ହଁ, ସରପ୍ରାଇଜ୍। ଆଗ ତମେ ଦି ଜଣ ଯାକ ଏଠି ବସ, ଟିଫିନ୍ ଖାଅ।
ମା, ସରପ୍ରାଇଜଟା କ'ଣ ସେଇଟା ତ କୁହ ଆଗେ।
ଆରେ ତୁ ଏତେ ବ୍ୟସ୍ତ ହଉଛୁ କାହିଁକି? ଆରେ ସେ ସରପ୍ରାଇଜ୍ ତୁ ତ ନିଜ ଆଖିରେ ଦେଖିବୁ, ହେଲା? ଆଦର୍ଶ ବହୁତ ଖୁସି ଜଣାପଡ଼ୁଛି, ଲାଗୁଛି ତା ଉପରେ ଏ କଥାର ପ୍ରଭାବ ପଡ଼ିଛି ନିଶ୍ଚୟ।
ଦେଖୁଛ କ'ଣ? ଖାଅ।
ଆରେ ଆଦର୍ଶ, ଯାଉଛୁ କୁଆଡ଼େ? ଖା, ଉଠିଗଲୁ କ'ଣ ପାଇଁ? ବସ୍। କେମିତି ଲାଗିଲା ମୋ ସରପ୍ରାଇଜ? ବହୁତ ଭଲ ଲାଗିଲା ନା? ଆକ୍ଚୁଆଲି ଏସବୁ ନା ରୂପସାର ପ୍ଲାନ୍ ଥିଲା।
ଆଦର୍ଶ ଟ୍ରେଡିସନାଲ ଲୁକ୍ ବହୁତ ପସନ୍ଦ କରନ୍ତି। ଖାସ୍ ତାଙ୍କ ପାଇଁ ମୁଁ ଆଜି ଏସବୁ ପିନ୍ଧିଛି।
ମା, ଏଡ୍ ସୁଟ୍ ବେଳେ ମଡେଲ ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ଅଫ୍ ପୋଷାକ ପିନ୍ଧି ପ୍ରଡ଼କ୍ଟକୁ ଖୁବ୍ ସୁନ୍ଦର ଭାବେ ପ୍ରମୋଟ୍ କରିଥାନ୍ତି। କିନ୍ତୁ ତା ମାନେ ନୁହଁ ଯେ ସେମାନେ ପୋଷାକ ପିନ୍ଧି ଯେତିକି ସୁନ୍ଦର ଦେଖାଯାଆନ୍ତି, ତାଙ୍କ ରିଏଲ୍ ଲାଇଫ୍ରେ ସେମାନେ ସେତିକି ସୁନ୍ଦର ହେଇଥିବେ।
ଆଦର୍ଶ, କେତେ କଷ୍ଟରେ ରୂପସା ତମ ଦି ଜଣଙ୍କ ପାଇଁ ସିଙ୍ଗଡ଼ା ତିଆରି କରିଛି। ଅବଶ୍ୟ କଥା ସତ ଯେ ମୁଁ ତାକୁ ଟିକେ ସାହାଯ୍ୟ କରିଛି, କାରଣ ରୂପସାକୁ କୁକିଂ ଏତେ ଭଲ ଭାବରେ ଜଣା ନାହିଁ। ଛାଡ଼ ସେ କଥା, ତୁ ଖାଇକି ତ ଦେଖ, ଖା ନା।
ନାଇଁ ମା, ଅଫିସରେ ଟିକେ ଅଧିକା ଖାଇ ଦେଇଥିଲି ତ ସେଇଥିପାଇଁ ଭୋକ ନାହିଁ।
ସିଙ୍ଗେଡ଼ା ଭଲ ହେଇଛି ଅଙ୍କଲ?
ନାଇଁ ନାଇଁ, ବହୁତ ବଢ଼ିଆ ହେଇଛି, କିନ୍ତୁ ଏଇଟା ଖାଇବା ସମୟ ନୁହେଁ ତ, ସେଥିପାଇଁ ଖାଇବାକୁ ଇଚ୍ଛା ନାହିଁ।
ତ ଠିକ୍ ଅଛି, ମୁଁ ଚାହା ନେଇ ଆସୁଛି, ତମେ ଚାହା ପିଇବ।
ଆକ୍ଚୁଆଲି କଥା କ'ଣ ନା, ମାଳିନୀ କିଛି ଦିନ ପାଇଁ ସହର ବାହାରକୁ ଯାଇଛନ୍ତି, ତେଣୁ ସେ ଫେରିବା ପର୍ଯ୍ୟନ୍ତ ରୂପସା କିଛି ଦିନ ପାଇଁ ଆମ ଘରେ ରହିବ।
ନିଅ ଚା।
Oh my God, I am sorry Adarsh, ମୁଁ
It's okay ମା, ମୁଁ ଆସୁଛି।
ହଉ।
ମାୟା, ମୁଁ ବି ଆସୁଛି, ମୁଁ ରୁମ୍କୁ ଯାଉଛି।
ରୂପସା, ତୁ ଜମା ଚିନ୍ତା କରନି ପ୍ଲିଜ୍। ଆଦର୍ଶ ଲାଜରେ ଉଠିକି ଚାଲିଗଲା, ତୁ ଜମା ବ୍ୟସ୍ତ ହବୁନି। ଯେତେ ଦିନ ପର୍ଯ୍ୟନ୍ତ ତୁ ଏଇଠି ଅଛୁ ନା, ସେତେ ଦିନ ଭିତରେ ଆଦର୍ଶ ଧୀରେ ଧୀରେ ତୋର ହେଇଯିବ।
ଏବେ ଆଗକୁ କ'ଣ ହବ? ସେ ତ ଆମ ଘରକୁ ଆସିକି ବାହାଘର ପ୍ରସ୍ତାବ ଦେଇଗଲେ, ତା ଛଡ଼ା ଝିଅ ହାତରେ ଚୁଡ଼ି ବି ପିନ୍ଧେଇଦେଲେ। ଆଉ ଆଗକୁ ଆଦର୍ଶର ବାପା ମା ବି ଆସିବେ, ସେମାନଙ୍କୁ ଆମେ କ'ଣ ଉତ୍ତର ଦେବା? ଏଇ କଥାଟା ଏବେଠୁ ଆମକୁ ଚିନ୍ତା କରିବାକୁ ପଡ଼ିବ।
ପଲ୍ଲବୀ, ସବୁ କଥା ତ ତୋରି ଆଖି ସାମ୍ନାରେ ହେଲା। ଏବେ ତୁ କହ, କ'ଣ ତୋର ନିଷ୍ପତ୍ତି? ଦେଖ, ତତେ ଆମେ କୌଣସି ଜବରଦସ୍ତି କରୁନୁ କି ତୋ ଉପରେ ଆମେ ସେମିତି କିଛି ଚାପ ବି ପକଉନୁ। ତୁ ଯାହା ଠିକ୍ ଭାବୁଛୁ ସେୟା କର। କହ, ଆଦର୍ଶ ସାଙ୍ଗରେ ବାହାଘର ପାଇଁ ତୁ ରାଜି?
ନା, ମୁଁ ଆଦର୍ଶ ବାବୁଙ୍କୁ ମୋର ଜଣେ ଫ୍ରେଣ୍ଡ ବୋଲି ଭାବିଥିଲି ବାପା, କିନ୍ତୁ କାଲିର ଘଟଣା ପରଠୁ ମୁଁ ତାଙ୍କୁ ମୋ ଫ୍ରେଣ୍ଡ ଲିଷ୍ଟରୁ ବି କାଟି ଦେଇଛି। କିନ୍ତୁ ତାଙ୍କୁ ବାହା ହେବା କଥା ମୁଁ ମୋ ମନ ଭିତରେ କେବେ ଚିନ୍ତା ବି କରିପାରିବିନି ବାପା।
କିନ୍ତୁ ସିଏ ତ ତୋତେ ବାହା ହେବେ ବୋଲି ମନେ ମନେ ଚିନ୍ତା କରିସାରିଛନ୍ତି।
ମୁଁ କାହାଠୁ କ'ଣ ପାଇବି ବାପା?
ଆଉ ଯାହାଠୁ କିଛି ପାଇ ବୋଲି ଭାବିଥିଲୁ, କ'ଣ ଦେଲା ସେ ତତେ? ଧୋକା। ସବୁଦିନ ପାଇଁ ଛାଡ଼ିକି ଚାଲିଗଲା।
ମା ପ୍ଲିଜ୍ ବନ୍ଦ କର ଏସବୁ ଟପିକ୍।
କାହିଁକି ବନ୍ଦ କରିବି? ଆଦର୍ଶର ବାପା ମାଙ୍କୁ ଉତ୍ତର ଆମକୁ ଦେବାକୁ ପଡ଼ିବ, ତତେ ନୁହଁ। ଦେଖ ମା, ଆଦର୍ଶ ବହୁତ ଭଲ ପିଲା। ସେ ତତେ ବହୁତ ଭଲ ପାଏ ଆଉ ସମ୍ମାନ ଦିଏ। ସୁଖ ସୁବିଧା ଏମିତିକି ଦୁନିଆର ସବୁକିଛି ତା ପାଖରେ ଅଛି। ତା ଭଳିଆ ପିଲା ଭାଗ୍ୟରେ ଥିଲେ ମିଳନ୍ତି। ଭଲ ଭାବରେ ଚିନ୍ତା କରେ ମା, ଏଇଭଳି ସୁଯୋଗ ଜୀବନରେ ବାରମ୍ବାର ଆସେନି। ଯେଉଁ ପୁଅ ପତ୍ନୀକୁ ନିଜଠୁ ଅଧିକ ସମ୍ମାନ ଦିଏ, ସେମିତି ପତି ଭାଗ୍ୟରେ ଥିଲେ ମିଳନ୍ତି।
ସନ୍ଧ୍ୟା, ଏବେ ଏବେ ସେ ବହୁତ ବଡ଼ ଆଘାତ ପାଇଛି। ସେ କ୍ଷତ ଭରିବା ପାଇଁ ତାକୁ ତ ସମୟ ଦରକାର।
ତା ବୋଲି?
ନାଇଁ, ତା ନିଜ କଥା ସେ ନିଜେ ଚିନ୍ତା କରୁ। ମୁଁ ଜାଣିଛି ଆମ ପଲ୍ଲବୀ ତା ନିଜ ନିଷ୍ପତ୍ତି ନେବା ପାଇଁ ସେ ଯଥେଷ୍ଟ ସକ୍ଷମ।
ଖୁଡ଼ି, ଖୁଡ଼ି, ଖୁଡ଼ି,
କ'ଣ ହେଇଛି ଆଦର୍ଶ? ଏତେ ସିରିୟସ୍ ଥିଲାବେଳେ ଜଣାପଡ଼ୁଛୁ।
ଏବେ ସବୁ ଲିମିଟ୍ ପାର ହେଇଗଲା ଖୁଡ଼ି। ମୋ ସହିତ କ୍ଲୋଜ୍ ହେବା ପାଇଁ ମା ରୂପସାକୁ ଆଣି ଆମ ଘରେ ରଖିଛନ୍ତି। This is too much ଖୁଡ଼ି। ମୁଁ ରୂପସାଙ୍କୁ ଗୋଟେ ମୁହୂର୍ତ୍ତ ପାଇଁ ବି ସହିପାରୁନି। ଆଉ ତାଙ୍କୁ 24 ଘଣ୍ଟା ଆମ ଘରେ ତାଙ୍କୁ କେମିତି ସହିବି? ଖୁଡ଼ି, ଏସବୁ ଯଦି ଏମିତି ଚାଲୁ ରହିବ ତାହେଲେ ଦିନ ଆସିବ ମାଙ୍କ ଜିଦ୍ ଯୋଗୁଁ ଶେଷରେ ମୋତେ ରୂପସାକୁ ବାହା ହେବାକୁ ପଡ଼ିବ, ଯେଉଁଟାକି ମୁଁ କେବେ ବି ଚାହିଁନି।
ଶାନ୍ତ ହ, ଶାନ୍ତ ହ ବାବା।
କେମିତି ଶାନ୍ତ ହେବି ମୁଁ? କେମିତି ଶାନ୍ତ ହେବି ମୁଁ ଖୁଡ଼ି? ମୋ ମୁଣ୍ଡ ଉପରେ ଖଣ୍ଡା ଝୁଲିଲାଣି।
ଆରେ ବାବା, ତୁ ଏତେ କାହିଁ ଟେନସନ୍ ହଉଛୁ କହିଲୁ? ହଁ, ତୋ ପାଇଁ ମୁଁ ଗୋଟେ ବହୁତ ବଡ଼ ଖୁସି ଖବର ରଖିଛି। ଶୁଣ, ମୁଁ ଆଜି ପଲ୍ଲବୀ ଘରକୁ ସଗୁନ ନେଇକି ଯାଇଥିଲି। ତୋ ସାଙ୍ଗରେ ତାର ବାହାଘର ପ୍ରସ୍ତାବ ପକେଇ ଆମ ପରିବାରର ଖାନଦାନ ଚୁଡ଼ି ପଟିଏ ତାକୁ ପିନ୍ଧେଇ ଦେଇକି ଆସିଛି।
ଖୁଡ଼ି, ତମେ ସତ କହୁଛ? ତମେ ସତରେ ପଲ୍ଲବୀଙ୍କ ଘରକୁ ମୋ ପାଇଁ ପ୍ରସ୍ତାବ ନେଇ ଯାଇଥିଲ?
ହଁ।
ଓହୋ ଖୁଡ଼ି, you R a great. ସତରେ ତମେ ବହୁତ ଭଲ। ଆଜି ମନ୍ଦିର ଯାହା ସବୁ ହେଲା, ମୁଁ ତ ଭାବିଲି ପଲ୍ଲବୀ ମୋ ସହିତ କେବେ ବି କଥା ହେବେନି, କିନ୍ତୁ ତମେ ତ ତାଙ୍କ ଘରୁ ଯାଇ ମୋ ବାହାଘର ପକ୍କା କରିଦେଇକି ଆସିଲ। Thank you ଖୁଡ଼ି, thank you so much.
କିନ୍ତୁ ଆଦର୍ଶ, ପଲ୍ଲବୀ କଥା ଶୀଘ୍ର ଯାଇକି ଘରେ ଜଣେଇ ଦେ। ଖାସ୍ କରିକି ଦିଦି, ସେ ଯେତେ ଶୀଘ୍ର ପଲ୍ଲବୀ ବିଷୟରେ ଜାଣିବେ ସେତେ ଜଲ୍ଦି ତୋ ବାହାଘର ପାଇଁ ରାସ୍ତା ଫିଟିଯିବ।
ଆକ୍ଚୁଆଲି ଖୁଡ଼ି, ରୂପସାଙ୍କ ସହିତ ମୁଁ ଏନଗେଜମେଣ୍ଟ ଭାଙ୍ଗିବା କଥାକୁ ନେଇ ମା ଟିକେ ଅପସେଟ୍ ଥିଲେ, ତ ସେଇଥିପାଇଁ ମୁଁ ପଲ୍ଲବୀଙ୍କ କଥା ମାଆଙ୍କୁ କହିନଥିଲି। କିନ୍ତୁ ଏବେ ଭାବୁଛି ଏକଥା ମୋତେ ଯେମିତି ହେଲେ କହିବାକୁ ପଡ଼ିବ। ଖୁଡ଼ି, ମୁଁ ତାହେଲେ ଆସୁଛି, ନହେଲେ ଲେଟ୍ ହେଇଗଲେ ମାଆଙ୍କର ଫୋନ୍ ଆସିଯିବ, ମୋତେ ନ ଜାଣି କୁଆଡ଼େ ଯାଇଛୁ, କେଉଁ ଜାଗାରେ ଅଛୁ, କ'ଣ କରୁଛୁ, ଏମିତି ଦୁନିଆ ପ୍ରଶ୍ନ ପଚାରି ମୋତେ ଟ୍ୟୁସନ୍ କରିବେ। ହଉ ଖୁଡ଼ି, ମୁଁ ଆସୁଛି ତାହେଲେ।
ପଲ୍ଲବୀଙ୍କ ଘରକୁ ଯିବା ପୂର୍ବରୁ ତମେ ଭାଉଜଙ୍କ ସହିତ କଥା ହେବା ଉଚିତ ଥିଲା ମମତା। ମୁଁ ବୁଝିପାରୁନି, ଏଇ କଥା ଜାଣିଲା ପରେ ସେ କେମିତି ରିଆକ୍ଟ କରିବେ କେଜାଣି।
ବେଳେବେଳେ କିଛି କିଛି ନିଷ୍ପତ୍ତି ନିଜ ଆଡ଼ୁ ନିଆଯାଏ ବିନୋଦ। ମୁଁ ଜାଣିଛି ମୁଁ ଯାହା ବି କରିଛି ଭୁଲ କରିଛି, କିନ୍ତୁ ଏସବୁ ମୁଁ ଯାହା ବି କରୁଛି ଆଦର୍ଶର ମଙ୍ଗଳ ପାଇଁ କରୁଛି। ପଲ୍ଲବୀ ବହୁତ ଭଲ ଝିଅ ବିନୋଦ, ସେ ଆଦର୍ଶ ପାଇଁ ଏକଦମ ଠିକ୍। ତମେ ଦେଖିବ, ଦିନ ଆସିବ ସେ ଦିଦିଙ୍କ ହୃଦୟ ନିଶ୍ଚୟ ଜିତିବ। ମୁଁ ଆଜି ଆମ ଖାନଦାନର ପଟେ ଚୁଡ଼ି ପିନ୍ଧେଇ ଦେଇକି ଆସିଛି। ଆଉ ପଟେ ଚୁଡ଼ି ପିନ୍ଧେଇବା ପାଇଁ ମୋତେ ସେମାନଙ୍କର ବାହାଘରକୁ ଅପେକ୍ଷା କରିବାକୁ ପଡ଼ିବ।
ଦିନକୁ ଦିନ ପରିସ୍ଥିତି ଖୁବ୍ ଜଟିଳ ହେବା ଲାଗିଲାଣି। ମୁଁ ବୁଝିପାରୁନି, ପଲ୍ଲବୀଙ୍କୁ ନେଇ ଯେଉଁ ପ୍ରହେଳିକା ଚାଲିଛି, ଏସବୁର ଅନ୍ତ କେମିତି ହେବ କେଜାଣି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।